ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ସରଗରମ ହେଲାଣି ରେମୁଣା ରାଜନୀତି। ସବୁ ଦଳର ଆଶାୟୀଙ୍କ ସଂଖ୍ୟା ଲମ୍ବା। ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀ ବି ଏବେଠୁ ଆରମ୍ଭ କଲେଣି ସମରସଜ୍ଜା। ତେବେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ରେମୁଣା ଆସନରେ ବର୍ତ୍ତମାନ ବିଧାୟକ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା। ସେ 2019 ନିର୍ବାଚନରେ 79,000 ଭୋଟ ପାଇ ବିଜୟୀ ହୋଇଥିଲେ। ଜଣେ ଜଣାଶୁଣା ପରାମର୍ଶଦାତାଙ୍କ ରଣକୌଶଳ ବଳରେ ସେ ସଫଳ ହୋଇଥିବା କୁହାଯାଏ। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ପ୍ରତାପ ସେଠୀଙ୍କ ଭୋଟ ସଂଖ୍ୟା 10,000 ବି ଛୁଇଁ ପାରିନଥିଲା। ଫଳରେ ନିରାଶ ହୋଇଥିଲେ ଦଳୀୟ କର୍ମୀ। ଏଭଳି ଜଟିଳ ଗାଣିତିକ ହିସାବ ନିକାଶ ଭିତରେ ଚଳିତ ଥର କେଉଁ ଦଳ କାହାକୁ ଟିକେଟ୍ ଦେଉଛି ଓ ସୁଧାଂଶୁ ଗଡ଼ରେ କିଏ ରାଜ କରୁଛି, ଏହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିଜେପି ପ୍ରାର୍ଥୀ ତାଲିକାରେ ଆଗରେ ରହିଛନ୍ତି ପୂର୍ବତନ ବିଧାୟକ ଗୋବିନ୍ଦ ଦାସ। ଗତ ନିର୍ବାଚନରେ ସୁଧାଂଶୁଙ୍କୁ ଜବରଦସ୍ତ ଟକ୍କର ଦେଇଥିଲେ ସେ। ଏହାଛଡ଼ା ତୃଣମୂଳ ସ୍ତରରେ ଲୋକଙ୍କ ସହ ଜଡ଼ିତ ଥିବାରୁ ଦଳ ତାଙ୍କ ନାମରେ ମୋହର ମାରିବ ବୋଲି ଅନେକ ଚର୍ଚ୍ଚା ହେଉଛି। ସେହିପରି ମନ୍ଦାରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ନେତା ଗିରିଧାରୀ ଦାସ ମଧ୍ୟ ବିଜେପି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହ ଜଡ଼ିତ ଥିବାରୁ ଦଳ ତାଙ୍କ ନାମକୁ ନେଇ ବିଚାର କରିପାରେ ବୋଲି କୁହାଯାଉଛି। ସମାନ ଭାବେ ଆରଏସ୍ଏସ୍ କର୍ମୀ ଡକ୍ଟର ଶ୍ରୀମାଧବ ସେଠୀ ମଧ୍ୟ ବିଜେପିରୁ ଆଶାୟୀ ରହିଛନ୍ତି। ଅନ୍ୟପକ୍ଷେ ରେମୁଣା କଂଗ୍ରେସରେ ଆରମ୍ଭ ହୋଇଛି ପ୍ରାର୍ଥୀ ଖୋଜା। ଦଳର ଟାଣୁଆ ନେତା ଲକ୍ଷ୍ମୀଧର ଦାସ ଓ ଗତଥର ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀ ବିଜେଡିରେ ମିଶିବା ପରେ ଦଳ ଏବେ ଭୁଶୁଡ଼ି ପଡ଼ିଛି। ଏପରି ସ୍ଥିତିରେ ଦଳ ପୂର୍ବତନ ଜିଲ୍ଲା ପରିଷଦ ତରୁଣ ଦାସଙ୍କୁ ଦେଇପାରେ ଦଳୀୟ ଟିକେଟ୍। ସେହିପରି ଅନ୍ୟତମ ଆଶାୟୀ ଭାବେ କଂଗ୍ରେସର ଯୁବନେତା ତୁଷାରକାନ୍ତି ତପସ୍ୱୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜେଡିରେ କିନ୍ତୁ ଲମ୍ବା ଆଶାୟୀ ସୁଧାଂଶୁ ପୁଣି ଥରେ ଆଶାୟୀ ଥିବାବେଳେ ତାଙ୍କୁ ଟିକେଟ୍ ମିଳିବା ନେଇ ସ୍ପଷ୍ଟ ହୋଇଛି ବିରାଟ ପ୍ରଶ୍ନବାଚୀ। ଜିଲ୍ଲା ସଭାପତି ରବୀନ୍ଦ୍ରଙ୍କ ସହ ଅହିନକୂଳ ସମ୍ପର୍କ ଓ ସବସିଡି ଠକେଇ ଅଭିଯୋଗ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଇଛି। ଏପରି ସ୍ଥିତିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଅବା ଜିଲ୍ଲା ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ ସୁଯୋଗ ହାତେଇ ପାରନ୍ତି। ତେବେ ଗତ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସୁଧାଂଶୁକୁ ଦଳ ଟିକେଟ୍ ଦେବ ବୋଲି କେତେକ କର୍ମୀ ବାଢ଼ିଛନ୍ତି ଦୃଢ଼ୋକ୍ତି। ସେହିପରି ଛାତ୍ର ନେତା ଚନ୍ଦନ ମଲ୍ଲିକ ମଧ୍ୟ ବିଧାୟକ ପ୍ରାର୍ଥୀ ପାଇଁ ରହିଛନ୍ତି ଆଶାୟୀ। ଅପରପକ୍ଷରେ ମହିଳାଙ୍କ ମଧ୍ୟରେ ସମାଜସେବୀ ଶାନ୍ତା ଦାସ ଓ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରିଙ୍କ ନାମ ରହିଛି ଚର୍ଚ୍ଚାରେ। ପ୍ରଶାସନିକ ଅଧିକାରୀ ଭାବେ ସ୍ୱାମୀଙ୍କ ଉପର ମହଲାର ହାତ ଥିବାରୁ ଶାନ୍ତାକୁ ଟିକେଟ୍ ମିଳିପାରେ ବୋଲି ସବୁଠି ଚର୍ଚ୍ଚା। ଏପରି ଗୋଳମାଳ ସ୍ଥିତି ଭିତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, rising Utkal.